ପଦ୍ମପୁର ବାଇ ଇଲେକ୍ସନ୍ ପାଇଁ ଯେଉଁ ବାଇ ଇଲେକ୍ସନ୍ ଆସନ୍ତାକାଲି ହେବାକୁ ଯାଉଛି, ସବୁ ପ୍ରସ୍ତୁତି ଚୂଡ଼ାନ୍ତ ହେଇଯାଇଛି। ୟା ଭିତରେ ପୋଲିଂ ପର୍ସନାଲ, ପୋଲିଂ ପାର୍ଟି ଯେ ମାନେ ବୁଥରେ ଡ୍ୟୁଟି କରିବେ, ସେମାନେ ମଧ୍ୟ ବୁଥକୁ ଡିସ୍ପାଚ୍ ହେଇସାରିଛନ୍ତି। Dispersal centre RMC market yard Padampur ଅଛି। ତା ବାହାରେ EVM preparedness, election material, security arrangement ସବୁ କିଛି ହେଇସାରିଛି। Total 1276, 1276 polling officers deploy ହେଇଛନ୍ତି, ପ୍ରତ୍ୟେକ ବୁଥରେ ଚାରି ଜଣ। ତା ବାହାରେ ଆମର 128 polling personnel ରିଜର୍ଭରେ ମଧ୍ୟ ଅଛନ୍ତି। ଯଦି କେଉଁଠି କିଛି ଅସୁବିଧା ହେବ, ଇମିଡ଼ିଏଟଲି ତାଙ୍କୁ ରିପ୍ଲେସ୍ କରାଯାଇପାରିବ। ଏ ପୋଲିଂ ପର୍ସନାଲ ମାନଙ୍କୁ ଭଲ ଭାବରେ ଟ୍ରେନିଂ ଦିଆହେଇଛି ଆଉ ତାଙ୍କୁ ଡିପ୍ଲୟମେଣ୍ଟ ବି ରାଣ୍ଡମାଇଜେସନ୍ ବେସିସ୍ରେ କରାହେଇଛି। ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ କାହାକୁ କିଛି ଜଣା ନଥିଲା କିଏ କେଉଁଠି ଯିବେ। ଆସନ୍ତାକାଲି 4ଟା ସୁଦ୍ଧା ଆମର କ୍ୟାମ୍ପେନ୍ ପିରିୟଡ଼ ମଧ୍ୟ ସରିଗଲା। ଏବେ ସାଇଲେନ୍ସ ପିରିୟଡ଼ ଚାଲିଛି। ଏ ପିରିୟଡ଼ରେ କଲେକ୍ଟର ଏସ୍ପିକୁ ନିର୍ଦ୍ଦେଶ ଦିଆହେଇଛି କି ସେମାନେ ରେଗୁଲାର ବେସିସ୍ରେ ଭେହିକଲ୍ ଚେକିଂ, ତାପରେ ଯେତେ ହୋଟେଲ, ଗେଷ୍ଟ ହାଉସ୍, ଲଜ୍ ଗୁଡ଼ାକ ଅଛି ଚେକିଂ କରିବେ। ଆଉ ପବ୍ଲିକକୁ ମଧ୍ୟ ଆମେ ଆପିଲ୍ କରୁଛୁ କି ଯେତେ ପଲିଟିକାଲ ପାର୍ଟିରେ ୱାର୍କର ମାନେ ବାହାରୁ ଆସିକି ସେଠି କ୍ୟାମ୍ପ କରିକି କ୍ୟାମ୍ପେନିଂ କରୁଥିଲେ, ସମସ୍ତଙ୍କୁ ଆମର ଅପିଲ କରାହେଇଛି କି ସେମାନେ ମଧ୍ୟ ସେ କନଷ୍ଟିଚୁଏନ୍ସି ଛାଡ଼ିକି ପଳେଇ ଯାଆନ୍ତୁ। ଯଦି କିଏ ବାହାରିଆ ଲୋକ ଆମ ନଜରକୁ ଆସିବ, ଆମ ଦୃଷ୍ଟିକୁ ଆସିବ, ତାହେଲେ ଲ ଅନୁସାରେ ତାଙ୍କ ଏଗେନ୍ଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ 48 ଘଣ୍ଟା ଲିକର ସେଲ୍ ଉପରେ ମଧ୍ୟ ବ୍ୟାନ୍ ଅଛି। ସବୁ ଲିକର ଦୋକାନ ଗୁଡ଼ାକ ବନ୍ଦ କରାହେଇଛି। During this period exit poll ଉପରେ ବି ମଧ୍ୟ ବ୍ୟାନ୍ କରାହେଇଛି। ଆସନ୍ତାକାଲି 7ଟାରୁ 6:30 ପର୍ଯ୍ୟନ୍ତ ଏକ୍ଜିଟ୍ ପୋଲ୍ ଉପରେ ବ୍ୟାନ୍ ଅଛି। ସେ ଅନୁସାରେ ଓପିନିଅନ୍ ପୋଲ୍ ଉପରେ, ସାଇଲେନ୍ସ ପିରିୟଡ଼ରେ ଓପିନିଅନ୍ ପୋଲ୍ ଉପରେ ମଧ୍ୟ ବ୍ୟାନ୍ ଲଗା ହେଇଛି। ଯଦି କିଏ ଏଇଟା ଭାୟୋଲେଟ୍ କରିବେ, ତାହେଲେ under RP Act 126A 2 years ପର୍ଯ୍ୟନ୍ତ ଇମ୍ପ୍ରିଜନମେଣ୍ଟ ହେଇପାରିବ। ପୋଲିଂ ବୁଥର 100 ମିଟର ଭିତରେ କ୍ୟାନଭାସିଂ ବ୍ୟାନ୍ ଅଛି। Under section 130 RP ଆକ୍ଟକୁ ଭାଇଲେସନ୍ ହେବ ଆଜ୍ଞା, ଲୋକଙ୍କ ଆଗେନ୍ଷ୍ଟ ଆକ୍ସନ୍ ନିଆଯାଇପାରିବ। ଇଭିଏମ୍ ଯେ ପ୍ରସ୍ତୁତି ହେଇଛି ପୋଲିଂ ପର୍ସନାଲ ମାନଙ୍କୁ ଦେବା ପାଇଁ, ସେ ପ୍ରସ୍ତୁତି ମଧ୍ୟ ତାର ଯେ କମିଶନିଂ କ୍ୟାଣ୍ଡିଡେଟ୍ ଓ ପଲିଟିକାଲ ପାର୍ଟିଙ୍କ ରିପ୍ରେଜେଣ୍ଟେଟିଭ ପ୍ରେଜେନ୍ସରେ କରାହେଇଛି। ଆଉ ଯେଉଁ ଇଭିଏମ୍ ଯେଉଁ ବୁଥକୁ ଯିବ, ତାର ସିରିଏଲ୍ ନମ୍ବର ଗୁଡ଼ାକ ମଧ୍ୟ ତାଙ୍କ ସାଙ୍ଗରେ ସେୟାର କରାହେଇଛି। ଆଉ ଇଭିଏମ୍ ରିଲେଟେଡ୍ କିଛି ନା କିଛି ତ୍ରୁଟି ନିଶ୍ଚୟ ଆସେ ପୋଲ୍ ଦିନ। ତ ୟା ପାଇଁ ମୋର ସମସ୍ତଙ୍କୁ ଅନୁରୋଧ, ସେ ୟାକୁ ସେନ୍ସେସନାଲାଇଜ୍ କରନ୍ତୁ ନାହିଁ। ଯେ ବି ଡିଫେକ୍ଟ ଆସିବ, ଯେହେତୁ ଏଇଟା ଗୋଟେ ମସିନ୍, ସେ ରେୟାର କେସ୍ରେ କିଛି ଡିଫେକ୍ଟ ଆସିପାରେ। ଡିଫେକ୍ଟ ଆସିଲେ ତା ପାଇଁ clear cut protocol Election Commission ଦ୍ୱାରା ଅଛି ଆଉ ତାକୁ ଆମେ ଫଲୋ କରିବୁ। ଆମ ପାଖରେ ସଫିସିଏଣ୍ଟ ରିଜର୍ଭ ଇଭିଏମ୍ ଅଛି। ସେ ବିଭିନ୍ନ ଜାଗାରେ ଆମେ ଲୋକେଟ୍ କରିକି ରଖିଛୁ। ଯେତେବେଳେ ଯେଉଁଠୁ ବି କମ୍ପ୍ଲେନ୍ ଆସିବ, ୱିଦିନ୍ ହାଫ୍ ଆନ୍ ଆୱାର ତା ପୂର୍ବରେ ମଧ୍ୟ ଆମେ ତାକୁ ରିପ୍ଲେସ୍ କରିବୁ, ଯେମିତି ଆମର ପୋଲିଂ ପ୍ରୋସେସ୍ ସୁରୁଖୁରୁରେ ଚାଲିବ।